ପିଲାମାନେ, ବିଭିନ୍ନ ପ୍ରକାର କାମଧନ୍ଦା ସମ୍ପର୍କରେ ଜାଣିବା, କିଏ କେଉଁ କାମ କରିଥାନ୍ତି। କିଛି ଲୋକ ଧାନ, ଗହମ, ପନିପରିବା, ଫୁଲ, ଫଳ ଆଦି ଚାଷ କରନ୍ତି। ସେମାନେ କୃଷି କ୍ଷେତ୍ରରେ ବା ଚାଷ ଜମିରେ ବିଭିନ୍ନ ପ୍ରକାର କାମ କରିଥାନ୍ତି। କେହି କେହି କାଠ କାମ କରନ୍ତି। ସେମାନେ କାଠରୁ ଖଟ, ପଲଙ୍କ, ଚଉକି, ମେଜ ଆଦି ତିଆରି କରନ୍ତି। କେହି କେହି ମାଟିରୁ ହାଣ୍ଡି, ମାଠିଆ, କଳସୀ, ସୁରେଇ ଆଦି ତିଆରି କରନ୍ତି। କିଛି ଲୋକ ମାଟି ସିମେଣ୍ଟରୁ ଇଟା ଓ ମୂର୍ତ୍ତି ତିଆରି କରନ୍ତି। କିଛି ଲୋକ ମଇଳା ଲୁଗାପଟା ସଫା କରି ଇସ୍ତ୍ରୀ ଦିଅନ୍ତି। କିଛି ଲୋକ ଲୁଗାପଟା, ପୋଷାକ ଆଦି ସିଲାଇ କାମ କରନ୍ତି। ଗୁରୁଜୀ ଓ ଗୁରୁମାମାନେ ପାଠ ପଢ଼ାନ୍ତି। କେହି କେହି ଅନ୍ୟର ବାଳ କାଟନ୍ତି। କେହି କେହି ଘରେ ଗାଈ, ମଇଁଷି ପାଳନ କରି କ୍ଷୀର ବ୍ୟବସାୟ କରନ୍ତି। କିଛି ଲୋକ କୂଅ, ପୋଖରୀ ଖୋଳିବା, ରାସ୍ତା ତିଆରି କରିବା ଓ କଳକାରଖାନା ଆଦିରେ କାମ କରନ୍ତି। କେହି କେହି ମନ୍ଦିରରେ ବିବାହ ବ୍ରତରେ ପୂଜାର୍ଚ୍ଚନା କରନ୍ତି। କେହି କେହି ଡାକ୍ତରଖାନାରେ ସେବିକା ହୋଇ ରୋଗୀ ସେବା କରନ୍ତି। କେହି କେହି ବିଭିନ୍ନ ପ୍ରକାର ଗବେଷଣା ଓ ପରୀକ୍ଷା କରି ନୂଆ ନୂଆ ଜିନିଷ ତିଆରି କରନ୍ତି। କେହି କେହି ବିଭିନ୍ନ ସ୍ଥାନ ଯଥା ବ୍ୟାଙ୍କ, ମନ୍ଦିର, ଡାକଘର, ହାଟ ବଜାର ଆଦିରେ ସଫେଇ କାମ କରନ୍ତି। କିଛି ଲୋକ ଲୁହା କାମ କରନ୍ତି। ସେମାନେ ଲୁହାରୁ ଶାବଳ, ଦା, କଟୁରୀ, ପନକି ଆଦି ତିଆରି କରନ୍ତି। କେହି କେହି ବସଷ୍ଟାଣ୍ଡ, ରେଳ ଷ୍ଟେସନରେ ଅନ୍ୟର ଜିନିଷ ବୋହି ନେବା ଆଣିବା କରନ୍ତି। କିଛି ଲୋକ ଜୋତା, ଚପଲ ଆଦି ତିଆରି କରନ୍ତି।